ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ଛାତ୍ରଛାତ୍ରୀ। କଟକର ଜେକେବିକେ ପରୀକ୍ଷା କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ତେବେ ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ବିଭିନ୍ନ ଯେଉଁ ସେଣ୍ଟର ରହିଥିଲା, ସେଠି ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ପରୀକ୍ଷା କେନ୍ଦ୍ରରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି, ଯେହେତୁ ପରୀକ୍ଷା ଶେଷ ହୋଇଛି। କଟକର ଜେକେବିକେ କଲେଜ ଯିବା, ସେଠୁ ଅଧିକ ପ୍ରତିକ୍ରିୟା ନେବା। ଆମ ପ୍ରତିନିଧି ଦେବାଶିଷ ଧଳ ରହିଛନ୍ତି। ତେବେ ଦେବାଶିଷ, ନିଟ୍ ୟୁଜି ପୁନଃ ପରୀକ୍ଷା ଶେଷ ହୋଇଛି, କଡ଼ା ସୁରକ୍ଷା ଥିଲା। ବର୍ତ୍ତମାନ ଯେହେତୁ ପରୀକ୍ଷା ସରିଲାଣି, କିଛି ପ୍ରତିକ୍ରିୟା ମିଳିଲାଣି ଛାତ୍ରଛାତ୍ରୀଙ୍କର?
ନିହାତି ଭାବରେ କମଳାକାନ୍ତ, ଯେଉଁ ପୁନଃ ପରୀକ୍ଷା ହେଇଥିଲା ଆଉ କଡ଼ା ସୁରକ୍ଷା ବଳରେ ଆଜି ପରୀକ୍ଷା ଶେଷ ହୋଇଛି। ତ ସିଧାସଳଖ ଆମ ଛାତ୍ରୀ ଜଣଙ୍କର ସିଧା କଥା ହେବା କି କେମିତି ରହିଲା ଆଜି ଦ୍ୱିତୀୟ ଥର ଏକ୍ଜାମ ଦେଲେ, କେମିତି କ'ଣ ରହିଲା ଏକ୍ଜାମ, କେମିତି କ'ଣ କୋଶ୍ଚିନ୍ ଥିଲା ଆଉ କେତେ ସୁରକ୍ଷା ଥିଲା ଭିତରେ, କଡ଼ା ସୁରକ୍ଷା କେମିତି ଥିଲା?
ସୁରକ୍ଷା ବହୁତ ଭଲ ଭାବରେ ହୋଇଥିଲା। ପେପର ବାୟୋଲୋଜି ଆଉ କେମିଷ୍ଟ୍ରି ପେପର ଠିକ୍ଠାକ୍ ଥିଲା, ମାନେ ମଡରେଟ୍ ଥିଲା। ଆଉ ଫିଜିକ୍ସ ପେପର ଟିକେ ବହୁତ ଡିଫିକଲ୍ଟ ଆଉ ଲେନ୍ଦି ଥିଲା।
ଆଚ୍ଛା, କେମିତି କ'ଣ ଥିଲା କାମ? ଯଦି ଗୋଟିଏ ମାସରେ ଗ୍ୟାପ୍ରେ ଗୋଟେ ଏକ୍ଜାମ ହବା, ଆଉ କେତେ ନିଜକୁ ପ୍ରସ୍ତୁତ କରିଥିଲା ଆଉ କିଭଳି ଦେଖୁଛନ୍ତି?
ସେଇଭଳି ନିଜକୁ ରିଭାଇଜ କରି, ଖାଲି ବାରମ୍ବାର ରିଭାଇଜ କରିବାକୁ ପଡ଼ିଥିଲା। ଅଳ୍ପ ଟାଇମ୍, 30 ଦିନ ଭିତରେ ଆଉ କ'ଣ ହିଁ କରିପାରିଥାନ୍ତୁ।
ଆଶା କ'ଣ ରଖିଛନ୍ତି?
ଆଶା ଅଛି, ଦେଖାଯାଉ, ଘରେ ଯାଇକି ଆନ୍ସର କି ଚେକ୍ କଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଭିତରେ କେମିତି କ'ଣ ଥିଲା ଏକ୍ଜାମ ସେଣ୍ଟରରେ କଡ଼ା ସୁରକ୍ଷା କେମିତି କ'ଣ, ଟିଚରଙ୍କ ଆଜି ବିହେଭିୟର ଥିଲା, ସୁରକ୍ଷା କେମିତି କ'ଣ ଥିଲା?
ବହୁତ ଭଲ ଥିଲା ଟିଚରଙ୍କ ବିହେଭିୟର, ଆଉ ସେମାନେ ମାନେ ଯେଉଁମାନେ ଥିଲେ ସୁରକ୍ଷାକର୍ମୀ ମାନେ, ସେମାନେ ବହୁତ ହେଲ୍ପଫୁଲ୍ ବି ଥିଲେ। ବହୁତ ଭଲରେ ହେଇଗଲା।
ନିହାତି ଭାବରେ ଭଲରେ ଏକ୍ଜାମ କଥା କହୁଛନ୍ତି। ସେ ଅନ୍ୟ ଜଣେ ପରୀକ୍ଷାର୍ଥୀଙ୍କ ସହିତ କଥା ହେବା। ଆପଣ ଏକ୍ଜାମ ଦେଇଥିଲେ ଆଜି, କେମିତି କ'ଣ ରହିଲା ଏକ୍ଜାମ?
ଭଲ ଥିଲା ଏକ୍ଜାମ, ଟିକେ ଲେନ୍ଦି ପେପର ଥିଲା, କିନ୍ତୁ ଠିକ୍ ଠାକ୍ ପେପର ଥିଲା, ମଡରେଟ୍ ପେପର କହିହବ।
ଆଚ୍ଛା, ଦ୍ୱିତୀୟ ଥର ପାଇଁ ଦେଲେ, କେତେ ମନରେ ଡର ଥିଲା କି ନାଇଁ ସେଇଭଳିଆ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ?
ହଁ, ସେଇଭଳିଆ। ମେନ୍ କଥା ହେଲା କି ଥରେ ଦେଲା ପରେ, ଥରେ ଗୋଟେ ଫ୍ଲୋ ଛାଡ଼ିଲା ପରେ ଆଉ ଥରେ ଏଗେନ୍ ପ୍ରିପେୟାର କରିବାଟା ଯାହାହେଲେ ବି ପିଲାଙ୍କର ମେଣ୍ଟାଲିଟି ଉପରେ ବହୁତ ପ୍ରେସର ପକାଉଥିଲା। ତଥାପି ଡର ବି ଟିକେ ଥିଲା ଯେ ମାନେ ପୂର୍ବ ଥର ଭଲ ହେଇଥିଲା, ଏଥର ହବ ନ ହବ, ତ ସେଇଭଳିଆ ଥିଲା ଆଉ।
ଆରି ଭିତରେ କେତେ କଡ଼ା ସୁରକ୍ଷା, ଚଳିତ ଥର ବର୍ତ୍ତମାନ ଏଥରଟା ଟିକେ କଡ଼ା ସୁରକ୍ଷା ଥିଲା, କେମିତି କ'ଣ ରହିଥିଲା ଏକ୍ଜାମ ସେଣ୍ଟର ଭିତରେ?
ହଁ, ଏକ୍ଜାମ ସେଣ୍ଟର ଭିତରେ ଏଥର ଭଲ ଥିଲା। ଆଉ ଆମର ଯେଉଁମାନେ ସବୁ ଇନଭିଜିଲେଟର ଥିଲେ, ସେମାନଙ୍କୁ ବି ଅଧିକ ଅଧିକ ଟ୍ରେନିଂ ଦିଆଯାଇଥିଲା। ସେମାନେ ବି ଭଲ ଭାବରେ ସବୁ ଜିନିଷ ବୁଝିପାରୁଥିଲେ। ଆଗରୁ ପ୍ରୋବ୍ଲେମ୍ ହେଉଥିଲା କ'ଣ ନା ସେମାନେ ଜାଣିପାରୁନଥିଲେ କେତେଟା ଜିନିଷ, ତାଙ୍କୁ ପୁଣି ଯାଉଥିଲେ ପଚାରିବାକୁ। ତ ଏଥର ସବୁ ଦୃଷ୍ଟିରୁ ଭଲ ହେଇଛି, ସିକ୍ୟୁରିଟି ହିସାବରେ ଆଣ୍ଡ ଯେଉଁ ପିଲା ମାନେ ଇନଭିଜିଲେଟର ମାନଙ୍କର ଟ୍ରେନିଂ ଭଲ ହେଇଛି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଦୁଇ ଜଣ ଛାତ୍ର, ଜଣେ ଛାତ୍ର ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କଡ଼ା ସୁରକ୍ଷା ଭିତରେ ଆଜି ଏକ୍ଜାମ ଶେଷ ହୋଇଛି। ସେ ବି ମଧ୍ୟ କହୁଥିଲେ ଯେଉଁମାନେ ଭିତରେ ଯେଉଁମାନେ ଏକ୍ଜାମର ହଲ୍ରେ ଯେଉଁମାନେ ଟିଚର ଥିଲେ, ସେମାନେ ମଧ୍ୟ ପୁରା ଟ୍ରେଣ୍ଡ ଥିଲେ। ନିହାତି ଭାବେ କଡ଼ା ସୁରକ୍ଷା ଭିତରେ ଶେଷ ହୋଇଛି ଆଜିର ଏକ୍ଜାମ କଟକରେ ପ୍ରାୟ ସମସ୍ତ ଏକ୍ଜାମ ସେଣ୍ଟରରେ।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଧଳ ରହିଥିଲେ, ଆମେ କଟକ ଜେକେବିକେ ପରୀକ୍ଷା କେନ୍ଦ୍ର ବାହାରୁ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସାରିଛନ୍ତି।